ଓଁ ନମୋ ଭଗବତେ ବାସୁଦେବାୟ। ପବିତ୍ର ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ ଚତୁର୍ଦ୍ଦଶ ଅଧ୍ୟାୟସ୍ଥ 22ରୁ 27 ପଦାବଳୀ ଉପରେ।
ନାରଦ କହିଗଲେ ମୋତେ, ସେ କାଳ ହେଲା ବା ପ୍ରାପତେ। କ୍ରୀଡ଼ା ଶରୀରର ଉଛନ, କି ବା ଇଚ୍ଛିଲେ ଭଗବାନ। ହରି ସ୍ନେହ ପ୍ରମାଦେ, ମୁଁ ଯେ ବସିଲି ରାଜପଦେ। ଦାରା ସମ୍ପଦ ପ୍ରାଣ ମୋର, ସର୍ବମଙ୍ଗଳ ଦାମୋଦର। ସକଳ ରାଜା ମୋର ପାଦେ, ଖଟନ୍ତି ଯାହାର ପ୍ରସାଦେ। ତାହାର ଭଲେ ଭଲ ମୋର, ସେ ହରି ଶରଣ ସୋଦର।
ଏ ପଦାବଳୀ ଭିତରେ ଯେଉଁ ନିର୍ଯାସ ଆସନ୍ତି, ସେଥିରେ କଳିର ପ୍ରଭାବ ସୁସ୍ପଷ୍ଟ ଏବଂ କଳିର ପ୍ରଭାବରେ ପ୍ରଭାବିତ ହୋଇଛନ୍ତି ଯୁଧିଷ୍ଠିର ମହାରାଜ। ନାରଦ ଯାହା ତାଙ୍କୁ କହିଛନ୍ତି ଏବଂ ଅର୍ଜୁନଙ୍କର ଯେଉଁ ଉପସ୍ଥିତିରେ ବିଳମ୍ବ ଘଟିଛି, ଏ ଦୁଇଟି କଥା ତାଙ୍କର ମାନସିକତାକୁ ସମ୍ପୂର୍ଣ୍ଣ ରୂପରେ ଦୋହଲେଇ ଦେଇଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏଠି ସୁନ୍ଦର ଗପଟିଏ ମନେ ପଡ଼େ କଳିର ପ୍ରଭାବ ସମ୍ପର୍କରେ। ଗପଟି ଠିକ୍ ଏହିପରି ଯେ ଥରେ ଜଣେ ସନ୍ଥ ମହାରାଜ ସନ୍ଧ୍ୟା ସମୟରେ ଗୋଟିଏ ମହାନଗରରେ ପହଞ୍ଚିଲେ। ସେ ମହାନଗରରେ କାହା ପାଖରେ ରାତିଟିଏ କଟେଇବେ ଏଇ ଚିନ୍ତାରେ ଜଣେ ପଥଚାରୀକୁ ଡାକି ପଚାରିଲେ, ବାବାରେ, ଏ ମହାନଗରୀ ଭିତରେ ସବୁଠାରୁ ମହାନ ଲୋକ ଜଣେ କିଏ ଅଛି, ତାର ଠିକଣା ଟିକେ ମୋତେ ଦେଇପାରନ୍ତନି? ପଥଚାରୀ ଜଣକ ଟିକେ ହସିଲେ। ସାଧୁ ଆଉ ପଥଚାରୀ ଭିତରେ କ'ଣ କ'ଣ କଥାବାର୍ତ୍ତା ହେଲା, ତାହା ହିଁ ଏ ଶ୍ଲୋକଟିରେ ରହିଛି। କୋପ୍ୟସ୍ମିନ୍ ନଗରେ ମହାନ ଶୃଣୁ ସଖେ ତାଳଦ୍ରୁମାଣಂ ଗଣ। ସନ୍ଥ ପଚାରିଲେ, ବାବୁରେ, ଏ ମହାନଗରରେ କିଏ ସେ ଜଣେ ମହାନ ଲୋକ କହିଲୁ? ଆଜି ପଥଚାରୀ ଉତ୍ତର ଦେଲେ ଯେ ତାଳ ଗଛ ଗୁଡ଼ିକ ଏ ମହାନଗରୀରେ ଗୋଟିଏ ଗୋଟିଏ ସବୁଠାରୁ ମହାନ ଲୋକ। କାହିଁକି ନା ଯେଉଁ ତାଳ ଗଛ ତା ଜୀବନ ଭରି ସେ କାହାକୁ ଟିକେ ଛାଇ ଦେଇପାରି ନାହିଁ। ତ ଏଇଠି ଏମିତି ମହାନ ଲୋକମାନେ ଅଛନ୍ତି। କୋ ଦାତା? କହିଲେ ଠିକ୍ ଅଛି, ମହାନ ଲୋକ ତ ଏଭଳି ତାଳ ଗଛ, ତାହେଲେ ଦାତା ଅର୍ଥାତ ଦାନୀ ଲୋକ କିଏ ସେ? ପଥଚାରୀ ଟିକେ ହସି କହିଲା, ମହାରାଜ, ରଜକହ ଅର୍ଥାତ ଧୋବା ହେଉଛି ଏଠି ପ୍ରକୃତରେ ଦାନୀ। କାହିଁକି ନା ଏ ଦବା ଶବ୍ଦଟା ଆମେ କେବଳ ଧୋବା ନିକଟରେ ଶୁଣିଛୁ। କ'ଣ? କୋ ଦାତା ରଜକ ଦଦାତି ବସନମ ପ୍ରାତ ଗୃହୀତ୍ୱା ନିଶି। ସକାଳୁ ଲୁଗା ନେଇଯାଏ ଆଉ ସନ୍ଧ୍ୟାବେଳକୁ ଆଣି ଦେଇଦିଏ। ଏ ଦବା ଶବ୍ଦଟା ଧୋବା ନିକଟରେ ଅଛି, ତେଣୁ ଧୋବା ହିଁ ଏ ମହାନଗରୀରେ କେବଳ ଏକମାତ୍ର ଦାତା। କୋ ବିଦ୍ୱାନ? ପୁଣି ସନ୍ଥ ପଚାରିଲେ, କହିଲେ ଆଚ୍ଛା, ତାହେଲେ ଦାତା ତ ଏଭଳି, ମହାନ ଲୋକ ତ ଏଭଳି, ତେବେ ମୋତେ କହ ବିଦ୍ୱାନ ଲୋକ କିଏ ଅଛି? କୋ ବିଦ୍ୱାନ ପରବିତ୍ତ ଲୁଣ୍ଠନ ବିଧୌ ସର୍ବେପି ପୌରାଜନା। ଏଥର ପଥଚାରୀ ଆହୁରି ଜୋରରେ ଟିକେ ହସି କହିଲେ, ସନ୍ଥ ମହାରାଜ, ଏଠି ସମସ୍ତେ ବିଦ୍ୱାନ। ବିଦ୍ୱାନ ନହେଲେ ଏ ମହାନଗରୀରେ ପ୍ରବେଶ କରିବାର ଟିକେଟ ତାଙ୍କୁ ମିଳିପାରିବ ନାହିଁ। ତ କେଉଁଥିରେ ମାନେ ବିଦ୍ୱାନ? ନା ପରବିତ୍ତ ଲୁଣ୍ଠନ ବିଧୌ, ଅନ୍ୟର ଧନକୁ ଅପହରଣ କରିବା ଯେଉଁ ବିଦ୍ୟା, ସେଇ ବିଦ୍ୟାରେ ଏମାନେ ସମସ୍ତେ ନିପୁଣ। କହିଲେ ହଇରେ ବାପା, ଏଠି ମହାନ ଲୋକ ଏମିତି, ଦାନୀ ଲୋକ ଏମିତି, ବିଦ୍ୱାନ ଲୋକ ଏମିତି, ତମେ କେମିତି ବଞ୍ଚୁଛ କିରେ ଏଠି? ପୁଣି ପଥଚାରୀ ଜଣକ ଖୁବ୍ ଜୋରରେ ହସି ଉଠିକିରି କହିଲେ ଯେ ବିଷକୃମି ନ୍ୟାୟରେ, ଅର୍ଥାତ୍ କସ୍ମାତ୍ ଜୀବ ଶିଭୋ ଶୃଣୁ ବିଷକୃମି ନ୍ୟାୟେନ ବୈଦେଶିକ। ବିଷକୃମି ନ୍ୟାୟରେ ଆମେମାନେ ସମସ୍ତେ ଏ ମହାନଗରୀ ଭିତରେ ବଞ୍ଚୁଛୁ। ଅର୍ଥାତ୍ ଯେଉଁ କୃମି ଅର୍ଥାତ୍ ଯେଉଁ କୀଟର ଜନ୍ମ ବିଷରୁ ହେବ, ତାକୁ ମାରିବା ପାଇଁ ଆଉ କୌଣସି ବିଷ ହିଁ ନାହିଁ। ତ ଏଇ କଳିର ପ୍ରଭାବରେ ସେଦିନ ସନ୍ଥ ମହାରାଜ ବସି ପଡ଼ିଲେ ଗୋଟେ ଗଛ ମୂଳେ, ଚିମୁଟାଟିକୁ ପୋତିଦେଲେ, ଧୁନି ଜଳେଇ ଦେଲେ ଏବଂ ହରିନାମ ନେଇକରି ରାତି ପାହିଗଲା। ଆଜି ଠିକ୍ ସେମିତି କଳିର ପ୍ରଭାବରେ ଜର୍ଜରିତ ହେଉଛନ୍ତି କିଏ ସେ ନା ଯୁଧିଷ୍ଠିର ମହାରାଜ। କ୍ରୀଡ଼ାର ଶରୀର ଉଚ୍ଛନ କିବା ଇଚ୍ଛିଲେ ଭଗବାନ। ଭଗବାନ କ'ଣ ତାଙ୍କର କ୍ରୀଡ଼ା ଶରୀର, ଅର୍ଥାତ୍ ଯେଉଁଥିପାଇଁ ମାନବ ଶରୀର ଧାରଣ କରିଛନ୍ତି ସେଇଥିପାଇଁ, ଅର୍ଥାତ୍ ସେ ସମୟ ତାଙ୍କର ଅତିକ୍ରାନ୍ତ ହୋଇଯାଇଛି। ସେ କ'ଣ ଦେହତ୍ୟାଗ କରିବା ପାଇଁକି ଇଚ୍ଛା କରୁଛନ୍ତି କି? ନହେଲେ ଏସବୁ ଅପଶକୁନ ମାନ ମୁଁ କାହିଁକି ଦେଖୁଛି? ସେ ହରି ସ୍ନେହେ ଅପ୍ରମାଦେ ମୁଁ ଯେ ବସିଲି ରାଜପଦେ। ସେଇ ଭଗବାନଙ୍କ ନିକଟରେ ମୁଁ ନିଶ୍ଚିତ ଭାବରେ ଋଣୀ, କାରଣ ତାଙ୍କର ଆଶୀର୍ବାଦରୁ ମୋତେ ଆଜି ରାଜପଦ ମିଳିଛି। ଏ କଥାକୁ ସ୍ମରଣ କରୁଛନ୍ତି ଯୁଧିଷ୍ଠିର ମହାରାଜ। ଦାରା ସମ୍ପଦ ପ୍ରାଣ ମୋର ସର୍ବମଙ୍ଗଳ ଦାମୋଦର। ମୋର ଦାରା କହିଲେ ମୋର ସ୍ତ୍ରୀ, ସୁତ ଏବଂ ପ୍ରାଣ, ଇଏ ସବୁ ପାଇଁ ସର୍ବମଙ୍ଗଳମୟ ଭଗବାନଙ୍କର ଯେଉଁ ଅହେତୁକୀ କୃପା, ଯେଉଁ ଅନନ୍ତ ଆଶୀର୍ବାଦ, ତାକୁ ପାଥେୟ କରି ମୁଁ ଆଗକୁ ଆଗକୁ ଚାଲିଛି। ସକଳ ରାଜା ମୋର ପାଦେ ଖଟନ୍ତି ଯାହାର ପ୍ରାସାଦେ, ତାହାର ଭଲେ ଭଲ ମୋର ସେ ହରି ଶରଣ ସୋଦର। ମହାପ୍ରଭୁଙ୍କ ନିକଟରେ ମୁଁ ସଦା ସର୍ବଦା କୃତଜ୍ଞ ଏବଂ ତାଙ୍କରି ପ୍ରସାଦରେ ମୋତେ ସବୁକିଛି ମିଳିଛି। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁ ଭାଗବତ ଧର୍ମ ଅନୁସାରେ ଶରଣ ସୋଦର, ଅର୍ଥାତ୍ ତାଙ୍କ ନିକଟରେ ତାଙ୍କର ପଦ୍ମ ଚରଣ ତଳେ ଯିଏ ଆଶ୍ରୟ ଗ୍ରହଣ କରନ୍ତି ତାକୁ ସେ ସୁରକ୍ଷା ପ୍ରଦାନ କରନ୍ତି, ସର୍ବମଙ୍ଗଳମୟ ପ୍ରଭୁ। ତେଣୁ ଆକୁ ଅନୁଭବ କରୁଛନ୍ତି, କହୁଛନ୍ତି ଭୀମଙ୍କ ଆଗରେ। ତ ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ଉଠୁଛି, ଯଦି କଳିଯୁଗରେ ଆମେ ଅଛେ, ଯଦି କଳିଯୁଗର ପ୍ରଭାବ ଏମିତି, ତେବେ ଆସନ୍ତୁ କଳିଯୁଗରେ ତିନି ପାଦ ଅଧର୍ମ, ଏକ ପାଦ ଧର୍ମ ଅଛି। ସେଇ ଧର୍ମର ରାସ୍ତାରେ ଭାଗବତ ବାଣୀକୁ ପାଥେୟ କରି କୃଷ୍ଣଚନ୍ଦ୍ରଙ୍କର ଚରଣ ସରୋଜରେ ନିଜକୁ ନିବେଦନ କରି ଆସନ୍ତୁ ଗୋଟିଏ ଉନ୍ନତ ଜୀବନଟିଏ ଜୀଇବା। ଜୟ ଜଗନ୍ନାଥ।